ସାଧାରଣ ଭକ୍ତଙ୍କ ପ୍ରବେଶ ପାଇଁ ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର ଚାରିଦ୍ୱାର। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଛି। ଏଣିକି ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଗତକାଲି ନୂଆ ସରକାର ପ୍ରଥମ ଶପଥ ଗ୍ରହଣ କରିବା ପରେ କ୍ୟାବିନେଟ୍ରେ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଜି ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ଅନ୍ୟ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଭକ୍ତଙ୍କ ଗହଣରେ ଯାଇ ଭିତର କାଠ ପାଖରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଦାୟିତ୍ୱ ଗ୍ରହଣ କରିବା ଆଗରୁ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ 22 ପାହାଚ ଉପରେ ଟିକିଏ ବସିଥିଲେ ମୋହନ ଚରଣ ମାଝୀ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବୁଲିଥିଲେ। ଚାରିଦ୍ୱାରରେ ଭକ୍ତଙ୍କ ଦର୍ଶନ ପାଇଁ ହୋଇଥିବା ବ୍ୟବସ୍ଥା ଦେଖିଥିଲେ। ଆଜିଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି। ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ଦ୍ୱାରରେ ବ୍ୟବସ୍ଥା ରହିଛି। ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ଲାଗିଛି। ସୃଷ୍ଟି ହୋଇଛି ଏକ ପବିତ୍ର ବାତାବରଣ। ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ନୂଆ ସରକାରଙ୍କ ନିଷ୍ପତ୍ତିକୁ ପୁରୀବାସୀଙ୍କ ସମେତ ସମସ୍ତ ଜଗନ୍ନାଥଙ୍କ ଭକ୍ତ ଏବଂ ଶ୍ରଦ୍ଧାଳୁ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। କରୋନା ମହାମାରୀ ପରଠାରୁ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ରହିଥିଲା। ନିର୍ବାଚନ ପ୍ରଚାର ବେଳେ ଦାୟିତ୍ୱ ଗ୍ରହଣ କରିବାର କିଛି ଘଣ୍ଟା ମଧ୍ୟରେ ଚାରିଦ୍ୱାରକୁ ଖୋଲାଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଥିଲା। ନବଗଠିତ ବିଜେପି ସରକାର ତାହା ପୂରଣ କରିଛନ୍ତି। ଆଜି ସକାଳେ ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଦ୍ୱାରଗୁଡ଼ିକୁ ଖୋଲି ଦିଆଯାଇଛି। ମହାପ୍ରଭୁଙ୍କ ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ସରକାର ଗତକାଲି ଶପଥ ନେଇଛନ୍ତି। ରାଜ୍ୟର 4.5 କୋଟି ଜନତାଙ୍କର ଆଶୀର୍ବାଦ ମିଳିଛି। ରାଜ୍ୟ ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଭକ୍ତଙ୍କ ଭାବାବେଗକୁ ନେଇ ଶ୍ରୀମନ୍ଦିର ଚାରିଟି ଦ୍ୱାରକୁ ଭକ୍ତଙ୍କ ପ୍ରବେଶ ପାଇଁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ଖୋଲିଛି। ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚାରିପଟେ ବୁଲି ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ବ୍ୟବସ୍ଥା କରାଯିବ। ଆଗକୁ ରତ୍ନଭଣ୍ଡାର ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ଯେଉଁ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ 4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଏ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି।
ପୂର୍ବ ଅପେକ୍ଷା ଅଧିକା ଲୋକ ପଶିବେ ଭିତରେ, ଶୃଙ୍ଖଳିତ ଦର୍ଶନ କିଭଳି କରାଇବେ ଆପଣ?
ଆଜି ନିଜେ ସରକାର ଆସିକି ଏହାକୁ ଦର୍ଶନ କରିବା ସହିତ ନିଜେ ମନ୍ଦିର ବାହାର ସହିତ ମନ୍ଦିର ଭିତରର ମଧ୍ୟ ଆମେ ଦର୍ଶନ କରିବା ସମୟରେ ମଧ୍ୟ ଯେଉଁ ଦର୍ଶନ କରିବାର ଅନୁଭବ ଏବଂ ସେଥିରେ ଯେଉଁ ସ୍ଥିତି ଏବଂ ପରିସ୍ଥିତି ଆମେ ଦେଖିଲୁ, ତାକୁ ଅନୁଧ୍ୟାନ ଆମେ ନିଜେ କଲୁ ଏବଂ ତା ସହିତ ମଧ୍ୟ ଆମର ଏଠି ପ୍ରଶାସନିକର ଯେଉଁ ଆମର ସିଷ୍ଟମ ଅଛି, ଯେଉଁମାନେ ଅଧିକାରୀ ଅଛନ୍ତି, ସରକାର ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ଏହାକୁ ଆଜି ଅନୁଭବ କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଗାମୀ ଦିନରେ ସରକାର ଠୋସ୍ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁ ଚାରିଦ୍ୱାର ଏବଂ ତା ସହିତ ଯାହା ବି ସମ୍ପର୍କ ଅଛି ତାକୁ ଆଲୋଚନା କରିକିରି ଆବଶ୍ୟକୀୟ ଯେଉଁଥିରେ ବିଧି ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ସରକାର ନେବେ।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ହବ କି? ଯେମିତି ଜଗନ୍ନାଥ ବାଟାଲିୟନ ଘୋଷଣା ହେଇଥିଲା, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ହବ କି?
ନାଇଁ, ସେ ବାବଦରେ ଆଜି ଯେହେତୁ ଚାରିଦ୍ୱାର ଖୋଲିବାର ଏ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମାପନ ହେଇଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ, ଭକ୍ତଙ୍କର ଉପସ୍ଥିତିରେ ଏବଂ ସରକାର ଏହାକୁ ଅନୁଧ୍ୟାନ ଆଜି ଆରମ୍ଭ କଲେ, ତାକୁ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ଯାହା ଆବଶ୍ୟକୀୟ ଉଚିତ ପଦକ୍ଷେପ ସରକାର ନେବା ପାଇଁ ତଦନ୍ତ ବା ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ ଭାବରେ ନେବେ। ଏଣୁ ଆଗାମୀ ଦିନର କାର୍ଯ୍ୟକ୍ରମ ସୁରୁଖୁରୁରେ କେମିତି ହେବ ଏବଂ ବିଶେଷ କରିକି ଆଉ ଗୋଟିଏ କଥା, ଗତକାଲି ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମରେ ତାକୁ ନିଆଯାଇଛି। ତାହା ହେଉଛି କର୍ପସ୍ ଫଣ୍ଡ କରାହେଇଛି ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାର ଉନ୍ନତିକରଣ ଏବଂ ଆବଶ୍ୟକୀୟ ଯେଉଁ ଯେତେବେଳେ ପରିସ୍ଥିତି ଉପୁଜୁଛି ତାହାର ମୁକାବିଲା କରିବା ପାଇଁ, ତାହାର ସୁଚାରୁ ରୂପେ ସୁପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ବ୍ୟବସ୍ଥା କରାହେଉଛି। ଏଇ ଚଳିତ ବର୍ଷ ଯେଉଁ ବଜେଟ୍ ଆସିବ ସେଥିରେ ଅର୍ଥର ବ୍ୟବସ୍ଥା ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ଅର୍ଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ପରିଚାଳନା ପାଇଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବ୍ୟବହାର କରାଯିବ। ଆଉ ଆପଣମାନେ ଇଏ
ରତ୍ନଭଣ୍ଡାର ଇସ୍ୟୁ ଏକ ବଡ ଇସ୍ୟୁ।
ମହାପ୍ରଭୁଙ୍କର ବିଧିବିଧାନ ଏ କାର୍ଯ୍ୟର ସମାପନ କରିବା ପାଇଁ ଦୁଇଟି ପ୍ରସ୍ତାବ ଯେହେତୁ କ୍ୟାବିନେଟରେ ପାସ୍ ହେଇଛି, ତାହା ଉପରେ ଆଜି ଆମେ ସରକାର ତାଙ୍କର ମତ ରଖିଲେ। ଆଗାମୀ ଦିନରେ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି, ବଡ଼ ବଡ଼ ସମସ୍ୟା ଅଛି, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନ କରୁଛନ୍ତି, ତାହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେହେତୁ ସରକାର ଆସିବାର ଇଏ ମାତ୍ର ଆଜି ଆରମ୍ଭ ହେଇଛି, ଏଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନେ ସୁଚିନ୍ତିତ ପରାମର୍ଶ ଏବଂ ଆପଣଙ୍କର ଯେଉଁ ଆପଣମାନଙ୍କ ଯେଉଁ ପରାମର୍ଶ ଏବଂ ଆପଣମାନଙ୍କର ଯେଉଁ ଆପଣମାନେ ୟାକୁ କିଭଳି ଭାବରେ ସୁପରିଚାଳନା କରିବା ପାଇଁ ଆପଣମାନେ ଯେଉଁ ଆମକୁ ପରାମର୍ଶ ଦେଉଛନ୍ତି, ସେଇ ଆଧାରରେ ସରକାର ବିଚାର କରିକିରି ଖୁବ୍ ଶୀଘ୍ର ଠୋସ୍ ନିଷ୍ପତ୍ତି ନେବେ, ଯାହାକି ଭକ୍ତମାନଙ୍କର ପାଇଁ ଏବଂ 4.5 କୋଟି ଓଡ଼ିଆଙ୍କର ପାଇଁ ନ୍ୟାୟ ପ୍ରଦାନ ହେବ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ପାଇଁ ସର୍ବମଙ୍ଗଳ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁ ତାଙ୍କର ଇଚ୍ଛାରେ ହିଁ ସବୁ ହୁଏ, ଏ କଥା ଆପଣମାନେ ଜାଣିଛନ୍ତି। ଏଣୁ ଆଜି ଯାହା ବି ହେଲା, ନୂଆ ସରକାରକୁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦେଇ ଆଜି ଯେଉଁ ଚାରିଦ୍ୱାର ପରିକ୍ରମା କରାଗଲା ଏବଂ ଏ ସରକାର ପ୍ରଭୁଙ୍କ ନିକଟରେ ଶରଣ ପଶିଲା ପରେ ତାଙ୍କର ଇଚ୍ଛାରେ ଚାରିଦ୍ୱାର ଖୋଲିଲା। ନୀତିକାନ୍ତି ଏବଂ ଯାହା ଏ ମନ୍ଦିରର ଆମର କାର୍ଯ୍ୟ ବିଧି ଅଛି, ସେଇ ଅନୁସାରେ ହିଁ ୟାକୁ ତ୍ୱରାନ୍ୱିତ କରାଯିବ। ସେଥିରେ କୌଣସି ପ୍ରକାରର ବାଧା ସୃଷ୍ଟି ହେବ ନାହିଁ ଏବଂ ଅସୁବିଧା ହେବ ନାହିଁ। ଜୟ ପ୍ରଭୁ।
ଏବଂ ଦ୍ୱିତୀକୃଷ୍ଣ ପହି ଉତ୍ତର ଦ୍ୱାର ପାଖରୁ ରହୁଛନ୍ତି ଆମ ସହିତ ମୋ ସହଯୋଗୀ ଦ୍ୱିତୀ। ଆପଣ ଆମକୁ କିଛି ସମୟ ପୂର୍ବରୁ ଚିତ୍ର ବି ଦେଖାଉଥିଲେ ଏବଂ ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଦେଇ, ସେମାନେ ବର୍ତ୍ତମାନ ଉତ୍ତର ଦ୍ୱାର ଦେଇକି ବି ବାହାରି ପାରୁଛନ୍ତି। ଚାରି ଦ୍ୱାର ଯେହେତୁ ଖୋଲି ଦିଆଯାଇଛି, ତେଣୁ ସହଜ ସୁବିଧା ତ ନିଶ୍ଚିତ ଭାବରେ, କିନ୍ତୁ ଯେମିତିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପଚରା ଯାଉଥିଲା ଏଇ ପ୍ରଶ୍ନ ଯେ ଅଧିକରୁ ଅଧିକ ସଂଖ୍ୟକ ଭକ୍ତ ବର୍ତ୍ତମାନ ଚାରିଦ୍ୱାର ଦେଇ ପ୍ରବେଶ କରିବେ, ତେଣୁ ମନ୍ଦିର ଭିତରେ କେମିତି ଶୃଙ୍ଖଳିତ ବ୍ୟବସ୍ଥା ହେଇପାରିବ ତା ଉପରେ ଧ୍ୟାନ ଦିଆଯିବ। ଆଜିର ଚିତ୍ର ସେ ବାବଦରେ କ'ଣ ରହୁଛି? ଯେଉଁ ଯେତିକି ପରିମାଣରେ ଭକ୍ତ ଭିତରକୁ ଯାଉଛନ୍ତି, ଦର୍ଶନ ସେଠାରେ କେମିତି କରିକି ଫେରୁଛନ୍ତି, ପ୍ରତିକ୍ରିୟା ସବୁ କ'ଣ ରଖୁଛନ୍ତି ସେମାନେ?
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିସାରିବା ପରେ ଚାରିଦ୍ୱାର ମଧ୍ୟ ପରିକ୍ରମା କରିଥିଲେ ଏବଂ ପ୍ରତ୍ୟେକ ଦ୍ୱାରକୁ ଯାଇକି ସେଠି ଆଣ୍ଠୁ ମାଡ଼ିକି ପ୍ରଣିପାତ କରିଥିଲେ ଏବଂ ସେ ଏତିକି ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ତାଙ୍କ ନିର୍ବାଚନୀ ଇସ୍ତାହାରରେ ଥିଲା ଏବଂ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ରାଜନାଥ ସିଂ, ଅମିତ ଶାହ, ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଚାରିଦ୍ୱାର ଖୋଲାଯିବ, ସେ ଖୋଲିଦେଲେ। କିନ୍ତୁ ଯେଉଁ ଦର୍ଶନ କଥା ପଚାରୁଥିଲେ, ଯେହେତୁ ଚାରିଦ୍ୱାର ଖୋଲି ଦିଆଯାଇଛି, ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତ୍ୟେକ ଦ୍ୱାରରୁ ତାଙ୍କର ଏଣ୍ଟ୍ରି ରହିଛି, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିସାରିଲା ପରେ ଯେଉଁଭଳି ପୂର୍ବରୁ ଦର୍ଶନର ବ୍ୟବସ୍ଥା ଥିଲା ସେଇ ବ୍ୟବସ୍ଥାଟା ରହିଛି। ସେଥିରେ ସାମାନ୍ୟ ଟିକେ ପରିବର୍ତ୍ତନ ଅଣାଗଲେ ବାହାରୁ ଯେତିକି ବି ଶ୍ରଦ୍ଧାଳୁ ଭିତରକୁ ଏଣ୍ଟ୍ରି କରିବେ ଅତି ସହଜରେ ସେମାନେ ମଧ୍ୟ ଭିତରେ ଦର୍ଶନ କରିକି ବାହାରକୁ ଆସିପାରିବେ। ସେଥିରେ ସାମାନ୍ୟ ଟିକେ ସୁବ୍ୟବସ୍ଥିତ ଢଙ୍ଗରେ କରାଗଲେ ଏଇ ସମସ୍ତେ ୟାର ବେନିଫିଟଟା ପାଇପାରିବେ। ଆଜି ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଆଜି ହୁଏତ ଏତେ ମାତ୍ରାରେ ଆସି ନାହାନ୍ତି ଶ୍ରଦ୍ଧାଳୁ ଦର୍ଶକ ଭକ୍ତ, କିନ୍ତୁ ଆଗାମୀ କିଛି ଦିନ ମାନଙ୍କରେ ମଧ୍ୟ ପ୍ରବଳ ମାତ୍ରାରେ ଆସିବା ରହିଛି, ରଥଯାତ୍ରା ଆସୁଛି, ତ ୟାକୁ ନେଇକିରି ସେମାନେ ମଧ୍ୟ ଟିକେ ବନ୍ଦୋବସ୍ତ କରିବେ। ଚାରିଦ୍ୱାରରେ ପ୍ରବେଶ ଯେମିତି ଭିତରେ ଏବଂ ସେଇଭଳି ଭାବରେ ଟିକେ ଯେଉଁ ଦ୍ୱାରରୁ ଯିଏ ଭର୍ତ୍ତି ମାନେ ଏଣ୍ଟ୍ରି କଲା ସିଏ ସିଧାସଳଖ ଯାଇକି କେମିତି ସହଜ ବାଟ ଦେଇକି ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କରିବ, ସେଇ ଲେବୁଲରେ ଟିକେ ଯଦି ସମସ୍ୟାର ସମାଧାନ ହେଇଗଲା ତାହେଲେ ବହୁତ ବଢ଼ିଆ ହେବ। କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ କଥା ହେବା। ଆପଣମାନେ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଆଜି ଚାରିଦ୍ୱାର ଫିଟିଗଲା, କେମିତି ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ଚାରିଦ୍ୱାର ଫିଟିଲା ପରେ। ନୂଆ ସରକାର ଆସିଲେ ଟିକେ ଫିଟିଲେ ଟିକେ ଭଲ ଲାଗେ। ପୁରୁଣା ସରକାର 24 ବର୍ଷ ହେଲାଣି ଶାସନ କରୁଛନ୍ତି। ଯେହେତୁ ନୂଆ ସରକାର ଯେ ଆସିଛି, ତାହେଲେ ଚାରିଦ୍ୱାର ଖୋଲିଲେ ଟିକେ ଭଲ ରହିବ ପ୍ରଶାସନ।
ଆପଣ କୋଉ ଦ୍ୱାରରେ ପ୍ରବେଶ କଲେ?
ଆମେ ପୂର୍ବ ଦ୍ୱାରରେ ପ୍ରବେଶ କଲୁ ଆରାମସେ, ପୁରା ଗଳି ଭଳି କିଛି ନଥିଲା, ଆରାମସେ ଠାକୁର ଦର୍ଶନ କରିକି ଫେରିଲୁ ତାପରେ।
ଦର୍ଶନ କରିପାରିଲେ?
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ନିଶ୍ଚିତ ଭାବରେ ଭୁବନେଶ୍ୱରରୁ ଆସିଛନ୍ତି ଏବଂ ଅତି ସହଜରେ ଏବଂ ସରଳରେ ଦର୍ଶନ ହେଲା, ସେ ବ୍ୟବସ୍ଥା କଥା କୁହାଯାଉଛି। ଏବଂ ଯେତେ ଶ୍ରଦ୍ଧାଳୁ ଆସିଲେ ମଧ୍ୟ ଯଦି ସହଜରେ ଦର୍ଶନ ହେଇପାରିଲା ତାହେଲେ ସମସ୍ତେ ଖୁସି ରହିବେ। ଏବଂ ଇଏ ଉତ୍ତର ଦ୍ୱାର, ଏଠିକି ମଧ୍ୟ ସିଏମ୍ ଆସିଥିଲେ, ଏଠି ଦର୍ଶନ କରିଥିଲେ, ତା ସହିତ ଦୁଇ ଜଣ ଡେପୁଟି ସିଏମ୍ ସେମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ହେଇଥିଲେ ଏବଂ ଦର୍ଶନ କରିଥିଲେ। ପୁରା ମନ୍ଦିର ପରିକ୍ରମା ବେଢ଼ା ସେ କରିଥିଲେ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ନେବା। ଆପଣ କୋଉଠୁ ଆସିଥିଲେ?
ଯାଜପୁର ଆସିଥିଲୁ।
କେମିତି ଦର୍ଶନ ହେଲା ଠାକୁରଙ୍କ?
ଦର୍ଶନ ତ ବହୁତ ହେଇଛି, ମୋର ତ ବହୁତ ଅନୁଭୂତି ଅଛି କହିବାରେ। ଏମିତି ବି ମୋର ବହୁତ ମାନେ ଦେହ ଏତେ ଖରାପ ଥିଲା, କଟକରୁ କାଲକାଟା ପର୍ଯ୍ୟନ୍ତ ବି ଦେହ ବହୁତ ଖରାପ ଥିଲା। ଘରେ କହିଲେ ଇଏ ଆଉ ବଞ୍ଚିବନି ବୋଧେ, ବିଛଣା ଶଯ୍ୟା ହେଇଯାଇଛି, ତାକୁ ଜାତକ ଟିକେ ଦେଖାଅ, ଜ୍ୟୋତିଷ।
କିନ୍ତୁ ଯୋଉ ଚାରିଦ୍ୱାର ଆଜି ଖୋଲା ହେଲା, କେମିତି ଲାଗୁଛି? ଅତି ସରଳରେ?
ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି। ବହୁତ ବି ଅସୁବିଧା ହେଉଥିଲା, ଚାରିଦ୍ୱାର ଖୋଲା ହେଇଛି ଆଜି, ବହୁତ ଭଲ ଲାଗୁଛି। ସମସ୍ତେ ବି ଏତେ ଇଏ ମାନେ ଗେଟ୍ରୁ ସମସ୍ତେ ଯାଇପାରିବେ, ଆସିପାରିବେ। ଆଉ ଅନୁଭୂତି କଥା ତ ଅନୁଭୂତି।
ନିଶ୍ଚିତ ଭାବରେ, କାରଣ ଯୋଉ ଚାରି ଦ୍ୱାରରୁ ସମସ୍ତଙ୍କର ପ୍ରବେଶ ଆରାମରେ ଯିବା ଆସିବା ହେଇଗଲା, ଇଏ ଗୋଟେ ଅତି ସହଜ ହେଲା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ଆମେ ବାଲେଶ୍ୱରରୁ ଆସିଛୁ ଆଜ୍ଞା।
କେମିତି ଦର୍ଶନ ହେଲା?
ଆଜି ବହୁତ ଭଲ ଦର୍ଶନ କଲୁ। ଏମିତି ତ ବହୁତ ଭିଡ଼ ଭାଡ଼ ହୁଏ, ବହୁତ ଠେଲା ପେଲା ହୁଏ, ଆଜି ବହୁତ ଇଜିଲି ବହୁତ ବଢ଼ିଆ ଦର୍ଶନ ହେଲା ଭଗବାନଙ୍କ। ମୁଁ ତ ଏତେ ଜାଣିନି ଦ୍ୱାର ବିଷୟରେ, ବଟ୍ ମୁଁ ହଁ ସିଂହ ଦ୍ୱାର ଦେଇ ତ ପଶିଲୁ, ବଟ୍ କୋଉ ଦ୍ୱାରରେ ଆଉ ମୋତେ ଜଣା ନାହିଁ ବେଶୀ, ବଟ୍ ବହୁତ ଭଲ ଦର୍ଶନ କଲୁ ଆଜ୍ଞା। ସବୁବେଳେ ତ ଆମେ ଆସୁ ଆସିବୁ।
ନିଶ୍ଚିତ ଭାବରେ।
ମୁଁ ବୁର୍ଲାରୁ ଆସିଛି। ଏ ଦର୍ଶନ ଆଜି ପୁରା ଅପୂର୍ବ ଦର୍ଶନ ହେଲା। ଭାଗ୍ୟରେ ଥିଲାବେଳେ ଦର୍ଶନ ମିଳେ। ବର୍ତ୍ତମାନ ଦର୍ଶନ ବନ୍ଦ ହେଇଯାଇଛି, ଲୋକମାନେ ଅଛନ୍ତି, ବହୁତ ଭଲ ଲାଗେ। ବୁଝିପାରିବେ, ଏଇଟା ହେଉଛି ଆମ ପାଇଁ ଗୋଟେ ହେଉଛି ବହୁତ ଭାଗ୍ୟର କଥା। ପଶ୍ଚିମ ଦ୍ୱାର ଫିଟିଛି କି? ପଶ୍ଚିମ ଦ୍ୱାର ଫିଟିଛି ବୋଲି ମୁଁ ଯା।
ଚାରିଦ୍ୱାର
ଚାରିଦ୍ୱାର ଫିଟିଛି ଠିକ୍ ସତ। ଆମେ ଆଜି 3 ଦିନ ହେଲା ଏଠିକି ଆସିଲୁନି, 3 ଦିନ ହେଲା ଦା ଦେଖେଇଥିଲୁ। ଆଜି ଯେଉଁ ସଂସ୍କାରଟା ବା ଯେଉଁ ନିୟମ ନୀତି ପାଳନ ଅଛି ଖୁବ୍ ଭଲ ଏବଂ ସମାଜ ପାଇଁ ବହୁତ ଭଲ। ସମସ୍ତେ ଆନନ୍ଦରେ ଦେଖିପାରିବେ। ଏ ବୁଢ଼ାବୁଢ଼ୀ ଛୁଆମାନେ ଯେଉଁ ଯନ୍ତ୍ରଣା ଭୋଗୁଥିଲେ, ଠାକୁରଙ୍କ ପାଖକୁ ଟିକେ ଯାଇପାରୁନଥିଲେ, କିନ୍ତୁ ଆଜି ସମସ୍ତଙ୍କ ଠିକ୍ ହିସାବରେ ତାଙ୍କ ପାଖକୁ ଯାଇଛୁ ଏବଂ ଠାକୁରଙ୍କ ଠିକ୍ ଦର୍ଶନ ପାଉଛୁ।
ଆପଣ ବୃଦ୍ଧ ଲୋକ କହୁଛନ୍ତି ସହଜ ସରଳ ହେଲା, ଆରାମରେ ଦର୍ଶନ ହେଲା, ମାନେ ସମସ୍ତଙ୍କ ପାଇଁ ବଢିଆ ହେଇଛି।
ହଁ, ସମସ୍ତଙ୍କ ପାଇଁ ଏଇଟା ବଢ଼ିଆ ହେଇଛି।
ନିଶ୍ଚିତ ଭାବେ।
ଆଗରୁ ଏତେ ଭିଡ଼ ଭାଡ଼ରେ ଦର୍ଶନ ଟିକେ ଡିଫିକଲ୍ଟ ହେଉଥିଲା, ଏବେ କିନ୍ତୁ ଟିକେ ନର୍ମାଲ ହେଇଗଲାଣି, ଆରାମସେ ଦର୍ଶନ କରିପାରୁଛୁ ଆଉ ଭଲରେ ଦର୍ଶନ ହେଲା। ଆଉ
ଯୋଉ ଦ୍ୱାରରେ ପ୍ରବେଶ କଲ ବେଶୀ ଧାଡ଼ିରେ?
ନାଇଁ, ଆଜି କମ୍ପାରେଟିଭଲି ଟିକେ କମ୍ ଛିଡ଼ା ହେବା ପାଇଁ ପଡ଼ିଲା।
ନିଶ୍ଚିତ ଭାବରେ, କାରଣ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ଧକ୍କାମୁକ୍କି ଲାଗିଥାଏ ଏବଂ ଧାଡ଼ିରେ ଠିଆ ହେଇକି ଧୈର୍ଯ୍ୟହରା ହେଇଯାଆନ୍ତି 2 ଘଣ୍ଟା 2.5 ଘଣ୍ଟା ଧରିକି, ସିଏ ଆଉ ନାହିଁ ଏବଂ ସେଥିରେ ବିରାଟ ପରିବର୍ତ୍ତନ ଆସିଛି। ଜଣେ ବୃଦ୍ଧ ଲୋକ କହୁଥିଲେ ଭାରି ଖୁସି ଏବଂ ଆନନ୍ଦିତ ଯେ ଆଜି ଏତେ ସହଜରେ ସେ ଯାଇକି ଠାକୁରଙ୍କୁ ଏତେ ପାଖରୁ ସେ ଦେଖିପାରିଲେ, ନିକଟରୁ ଦର୍ଶନ କରିପାରିଲେ। ସେଭଳି ଭାବରେ ଯାହାର ବି ଏଠି ତୁମେ ପ୍ରତିକ୍ରିୟା ନେବ, ସମସ୍ତଙ୍କର ଗୋଟିଏ କଥା, ପୂର୍ବଦିନ ମାନଙ୍କରେ ଯାହା ସ୍ଥିତି ଥିଲା ବର୍ତ୍ତମାନ ଆକାଶ ପାତାଳ ଭିତରେ ଫରକ ଆସିଛି ଏବଂ ସମସ୍ତେ ସହଜରେ ଦର୍ଶନ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ସେଇ କଥା ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଆଗକୁ ଯାହା ଯାହା ଭଲ ପରାମର୍ଶ ଆସିବ ମନ୍ଦିରର କିଛି ସଂସ୍କାରରେ ହୁଏତ କିଛି ପରିବର୍ତ୍ତନ କରିବା ପାଇଁ କିମ୍ବା ଶ୍ରଦ୍ଧାଳୁଙ୍କର ଯେଉଁ ସୁବିଧା ସୁଯୋଗରେ ସେମାନେ ଯାଇକରି ଏଠି ଦର୍ଶନ କରିବେ ତା ବାବଦରେ ଯେତିକି ଉପଯୁକ୍ତ ପଦକ୍ଷେପ ନେବା କଥା ସେସବୁ ପଦକ୍ଷେପ ନେବେ ସେ। ଆଜି ଯେହେତୁ ଚାରିଦ୍ୱାର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଖୋଲିଦେଲେ ଏବଂ 500 କୋଟି ଟଙ୍କାର ଯେଉଁ କର୍ପସ୍ ଫଣ୍ଡ ଗଠନ କରାଯାଇଛି, ଏହାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଇଠି ସେମାନେ ହାତକୁ ନେବେ, ରାଜ୍ୟ ସରକାର ହାତକୁ ନେବେ, ତାକୁ ମଧ୍ୟ ସେ କରିବେ। ତା ଛଡ଼ା ଭିଡ଼ ଯଦି ଆମେ ଦେଖିବା ତାହେଲେ ଚାରିଦ୍ୱାର ଖୋଲାଗଲା, କିଛି ଶ୍ରଦ୍ଧାଳୁ ଭିତରକୁ ଗଲେ ଏବଂ ଯେଉଁମାନେ ଟିକେ ଦର୍ଶନ କରିକି ଫେରି ଆସିଲେ କିମ୍ବା ଭିତରେ ଯଦି ଘଣ୍ଟେ ଦେଢ଼ ଘଣ୍ଟା ଲେଖା ଲେଟ୍ ହେଉଛି ଦର୍ଶନ କରିବା ପାଇଁ, ତାହେଲେ ଆରାମରେ ଯେଉଁ ବେଢ଼ା ପରିକ୍ରମା ରହିଛି ସେଠି ମଧ୍ୟ ସେମାନେ ଆରାମରେ ବସିପାରିବେ। ପୁଣି ଯେତେବେଳେ ତାଙ୍କର ଟାଇମ୍ ଆସିବ ସେମାନେ ଯାଇକି ମଧ୍ୟ ଭିତରେ ଦର୍ଶନ କରିପାରିବେ।
ବିଲକୁଲ।
ତ ସାମଗ୍ରିକ।
ଏବଂ ଦ୍ୱିତୀୟ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସବୁ କିଛି ସୁଗମ ହେଇଛି ଏବଂ ଖାସ କରିକି ଭକ୍ତମାନଙ୍କ ଭିତରୁ ଯାହା ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଦ୍ୱିତୀ ପହଞ୍ଚାଉଥିଲେ, ଆଶ୍ୱସ୍ତ ହେଉଛନ୍ତି ସମସ୍ତେ, ପୂର୍ବାପେକ୍ଷା ଖୁବ୍ ଭଲ ଭାବରେ ଦର୍ଶନ କରିପାରୁଛନ୍ତି ଏବଂ ଆଉ କିଛି ବି ଅଧିକ ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯିବ ବୋଲି ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେହେତୁ ଆଜି ଚାରିଦ୍ୱାର ଖୋଲା ଯାଇଛି ଏବଂ ଏ ପ୍ରତିଶ୍ରୁତି ମୁତାବକ ଚାରିଦ୍ୱାର ପ୍ରଥମେ ଖୋଲାଯାଇଛି, ଆଗକୁ ଆହୁରି ବ୍ୟବସ୍ଥିତ କରାଯିବ। ଚାରୋଟି ଯାକ ଦ୍ୱାରର ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ। ପୂର୍ବ ଦ୍ୱାର ଯାହାକୁ କି ସିଂହଦ୍ୱାର କୁହାଯାଏ, ପଶ୍ଚିମ ଦ୍ୱାର ଯାହାକୁ କି ବ୍ୟାଘ୍ର ଦ୍ୱାର କୁହାଯାଇଥାଏ, ଉତ୍ତର ଦ୍ୱାର ଯାହାକୁ ହସ୍ତି ଦ୍ୱାର କୁହାଯାଇଥାଏ ଏବଂ ଦକ୍ଷିଣ ଦ୍ୱାର ଯାହାକି ହେଉଛି ଅଶ୍ୱ ଦ୍ୱାର। ଏ ଚାରି ଦ୍ୱାର ଦେଇ ବର୍ତ୍ତମାନ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଇଏ ସକାଳୁ ସକାଳୁ ପୁରା ଯେତେବେଳେ ଦ୍ୱାର ଖୋଲା ଯାଇଥିଲା, ଦ୍ୱାର ଫିଟା ନୀତି ଆରମ୍ଭ କରାଯାଇଥିଲା, ସେ ସମୟରେ ମଧ୍ୟ ଭକ୍ତଙ୍କର ଲମ୍ବା ଧାଡ଼ି ଗଳି ଲାଗି ରହିଥିଲା। ଯେମିତି ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଛୁ, ଗତକାଲି ରାତିରୁ ବା ଯେତେବେଳେ ଏ ନିଷ୍ପତ୍ତି ହେଇଥିଲା କି ଆଜି ଚାରିଦ୍ୱାର ଖୋଲାଯିବ ଏବଂ ବଡ଼ି ଭୋରରୁ ଖୋଲାଯିବ ବୋଲି ଚାରିଦ୍ୱାର ଯାହା ନିଷ୍ପତ୍ତି ହୋଇଥିଲା ଗତକାଲି କ୍ୟାବିନେଟ୍ ବୈଠକରେ, ଅଧିକାଂଶ ଭକ୍ତ ଯେଉଁମାନେ ବାହାର ରାଜ୍ୟରୁ ଆସିଥିଲେ ବା ଯେଉଁମାନେ ରାଜ୍ୟ ଭିତରୁ ବି ଯେଉଁ ଭକ୍ତମାନେ ରହିଥିଲେ, ସେମାନେ ଏଇ ମୁହୂର୍ତ୍ତକୁ ଦେଖିବା ପାଇଁ ପୁରୀରେ ହିଁ ଅଟକି ଯାଇଥିଲେ। ଏବଂ ଆଜି ସକାଳୁ ମଧ୍ୟ ଭକ୍ତଙ୍କର ଲମ୍ବା ଧାଡ଼ି ବା ସୁଅ ଛୁଟିଥିଲା ପୁରୀ ଅଭିମୁଖେ ଏବଂ ଚାରିଦ୍ୱାର ଖୋଲିବା ସମୟରେ ସେହି ଦୃଶ୍ୟର ଅନେକ ସାକ୍ଷୀ ହୋଇଥିଲେ ଏବଂ ସେହି ସମୟଠାରୁ ହିଁ ଚାରିଦ୍ୱାର ଦେଇ ଭକ୍ତମାନେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ କରୁଛନ୍ତି।